ପରକୀୟା ପ୍ରୀତିକୁ ନେଇ ରାସ୍ତା ମଝିରେ ଦୁଇ ମହିଳାଙ୍କ ମଧ୍ୟରେ ହାଇଡ୍ରାମା। ସ୍ୱାମୀ ଘରକୁ ନ ଫେରି ରାତିରେ ସମ୍ପୃକ୍ତ ମହିଳାଙ୍କ ଘରେ ରହିଥିବା ନେଇ ସ୍ତ୍ରୀ ପହଞ୍ଚି ଦେଖିବା ପରେ ବଚସା ହୋଇଥିଲା। ପରେ ଥାନାରେ ଖବର ପହଞ୍ଚିଥିଲା। ବାଲେଶ୍ୱର ଔପଦା ଥାନା ମାଟିଗଡ଼ା ଶାସନ ଗ୍ରାମର ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ବିରୋଧ କରିବାକୁ ଯାଇ ଦୁଇ ମହିଳାଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଆଉ ଏ ଘଟଣା ଭାଇରାଲ ହେବା ପରେ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଔପଦା ମାଟିଗଡ଼ା ଶାସନ ଗ୍ରାମର ରଜତ କୁମାର କରଙ୍କୁ ସସ୍ମିତା କର 10 ବର୍ଷ ପୂର୍ବେ ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କର 12 ବର୍ଷର ଗୋଟେ ପୁଅ ମଧ୍ୟ ଅଛି।
ଏଇ ମେଡ଼ିସିନ ବାଲା ତାଙ୍କ ସ୍ତ୍ରୀ ମୋ ସ୍ୱାମୀକି ଫସେଇକି ରଖିଛି, ଘରକୁ ଜମା ଛାଡ଼ୁନି, ଟଙ୍କା ପଇସା ସବୁ ନେଉଛି। ମୁଁ ବିଜନେସ୍ କରିକି ଚଳୁଛି ଖଟିକି ନିଜେ। ମୋ ସ୍ୱାମୀକି ଜମା ଘର ଛାଡ଼ୁନି। ଆପଣ ଦେଖିଲେ ସ୍ପଟ୍ ଉପରେ କାର୍ ଅଛି। ଯଦି ମୋ ସ୍ୱାମୀ ଏଠିକି ଆସୁନାହାନ୍ତି, ବର୍ତ୍ତମାନ ତ ସେ ଗଲେ, ଲୋକ ଅଛନ୍ତି ସାକ୍ଷୀ ଦେଖିଛନ୍ତି, ଯଦି ନ ଆସୁଛନ୍ତି କାର୍ କେଉଁଠୁ ଆଇଲା ଏଠୁ? ଆଉ ମୁଁ ବାରିପଦାରେ ଆମର ନିଜସ୍ୱ ଘର ବିଜନେସ୍ କରିକି ମୋ ହଜବେଣ୍ଡ ଖଟିକି ହକ୍ କମେଇଛନ୍ତି। ଏ କାର୍ ବି ମୋ ହଜବେଣ୍ଡଙ୍କର, ମୋର ବି ହେଲା। ଏ ଲେଡ଼ିଜ୍ ସବୁ କବ୍ଜା କରିକି ଆଜି ମୋ ପୁଅକୁ ବି ମୋଠୁ ଛଡ଼େଇ ନେବ ବାହାରିଛି।
ରଜତ ବାରିପଦାରେ କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟ କରୁଥିବା ବେଳେ 5 ବର୍ଷ ହେବ ରଜତ କର ସୋର ପୌରପାଳିକା ଅନ୍ତର୍ଗତ ତୁଣ୍ଡପଡ଼ା ଗ୍ରାମର ଲକ୍ଷ୍ମୀନାରାୟଣ ପାଢ଼ୀଙ୍କ ଘରେ ଭଡ଼ାରେ ରହୁଥିବା ବେଳେ ତାଙ୍କ ପତ୍ନୀ ଗାୟତ୍ରୀ ପାଢ଼ୀଙ୍କ ସହ ପରକୀୟା ପ୍ରୀତି ରହିଥିବା ଅଭିଯୋଗ ଆଣି ଉଭୟଙ୍କ ମଧ୍ୟରେ ଏପରି ହାଇଡ୍ରାମା ଦେଖିବାକୁ ମିଳିଛି। ତେବେ ଏହି ହାଇଡ୍ରାମାକୁ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି।
କି ମୁଁ ଯାଇଥିଲି ପଦାପୁରକୁ, ଏଠି ଆମର ଆମେ ପଦାପୁରରେ ରହୁ କୁଲପର। ଆସିକି ଦେଖିଲା ତାଙ୍କର ଏଠି ପାଟିତୁଣ୍ଡ ଚାଲିଛି। ପାଟିତୁଣ୍ଡ ଚାଲିଲା ଭିତରେ ତାଙ୍କର କଳି କଜିଆ ଚାଲିଛି। ଦେଖିଲା ବେଳକୁ ସେ ଏଠି ପାଟି କରୁଛି, ସେ ସେଠି ପାଟି କରୁଛି। ପାଟିତୁଣ୍ଡ କଲା ଲୋକ ଜମିଛନ୍ତି। ଏ କିସା ହେଲା? ମୁଁ ସେଇଠୁ ଆକୁ ତାକୁ ପଚାରିଲି, ତମେ କିଏ? ମୁଁ ତାକୁ ପଚାରିଲି, ତମେ କିଏ? ନା, ମୁଁ ରଜତ ସ୍ତ୍ରୀ। ସେଇଠୁ ମୁଁ ଜାଣିଛି ଯେ ଇଏ ରଜ ସ୍ତ୍ରୀ ବୋଲି। ମୁଁ ଆଉ ଜାଣିଥିଲି। ସେଇଠୁ ସେ କହିଲା ମୁଁ ରଜ ସ୍ତ୍ରୀ ବୋଲି।
ରଜତ କ'ଣ ଏଇଠି ରହନ୍ତି?
ସିଏ ତ ଅଧିକାଂଶ ସବୁବେଳେ ଏଠି ଆସିକି, ଆଜି ନା 10 5 10 ବର୍ଷ ହେଲା ଆମେ ଦେଖି ଆସୁଛୁ, ସେ ଏଠିକି ଆସୁଛନ୍ତି, ଯାଉଛନ୍ତି। ତା ସ୍ତ୍ରୀ ବି ଏଠିକି ଆସିକି ଯାଉଛି, ତା ପୁଅ ବି ଏଠିକି ଆସିକି ଯାଉଛି। ସେତେ କିଛି ଆମେ ନୂଆ ନୁହେଁ, ଏଟା ହେଉଛି ପୁରୁଣା। ତାଙ୍କ ଭିତରେ ମଝିରେ କ'ଣ ସୃଷ୍ଟି ଏମିତି ହେଇଛି, ଆମେ ଏ ଭିତରେ କିଛି ଜାଣିନି। ଆଜି ପୁଲିସ ଆଜି ଯେତେବେଳେ ଦେଖିଲା ବେଳକୁ ପାଟିତୁଣ୍ଡ ହେଲା, ତାପରେ ପୁଲିସ ଏଠି ଆସିଲା। ଆମେ ଦେଖିଲା ବେଳକୁ ଯେ କ'ଣ ଘଟଣା, ଏଇ ଘଟଣାର ଆମେ ଏଇଠି ଦେଖିଲୁ ନା ଏଟା ଠିକ୍ ଏମିତି ହେବ। ସେଇ ଆମେ ସିନା ଏବେ ଜାଣିନୁ ଯେ ତାଙ୍କର ଘଟଣାଟା କ'ଣ, ଆମେ ତ ଜାଣିଥିଲୁ, ଏବେ ଜାଣିନୁ ଯେ ହେଉଛି ଇଏ ଲୋକ ଏଠି ଆସି ପହଞ୍ଚିବାକୁ ତାଙ୍କର କଜିଆଟା ହେଇଗଲା।
ହାଇଡ୍ରାମାର କାରଣ, ମୁଁ ଏଇ ଛକ ଉପରେ ବସିଥିଲି। ଯେହେତୁ ମୁଁ ଡ୍ୟୁଟି ସାରିକି ଆସି ବସିଥିଲି, ହଠାତ୍ ଏକ ସ୍ତ୍ରୀ ଲୋକ ତା ସହିତ ଗୋଟେ ଛୋଟ ପିଲା ଆସିଲା। ମୋତେ କହିଲା, ଭାଇନା, ଏର ମୋତେ ଟିକେ ସହଯୋଗ କରିବେ। ମାନେ କେଉଁ ପ୍ରକାର ସହଯୋଗ? ନା, ଏଇଭଳିଆ ଏଠିକାର ଗୋଟେ ଲୋକ ଯେ ମୋ ସ୍ୱାମୀକି ଅଟକେଇକି ରଖିଛି, ମୋ ଘରକୁ ଛାଡ଼ୁନାହିଁ, ସବୁ ଟଙ୍କା ପଇସା ସୁନା ଗହଣା ଲୁଟି ନେଇ ସାରିଲାଣି, ଆଉ ତୁମେ ଟିକେ ଚାଲ, ତାଙ୍କ ଚାବି ଭାଙ୍ଗିକି ତାଙ୍କ ଘରକୁ ଯିବା। ମୁଁ କହିନି, ଯେହେତୁ ସେ ଆମ ପଡ଼ିଶା ଲୋକ, ଆମେ ଚାବି ଭାଙ୍ଗିକି ଯାଇପାରିବାନି, ଆପଣ ହେଉଛି ଥାନାର ଆଶ୍ରୟ ନିଅନ୍ତୁ। ସେମାନେ 112ର ସହାୟତା ନେଲେ। 112ର ଯିଏ ଆସିଥିଲେ, ତାଙ୍କର ପୋଲିସ ବାବୁ ଆସିଥିଲେ, ସେ ହେଲେ ପାତ୍ର ବାବୁ। ତାଙ୍କର ଏଠି ସବୁ ତଦନ୍ତ କଲେ। ତଦନ୍ତ କରିସାରିଲା ପରେ ଆମର ନ୍ୟୁଜ୍ ଭାଇମାନେ ସବୁ ଆସିଥିଲେ। ଯେ ସ୍ତ୍ରୀ ଲୋକର କହିବାର ଅର୍ଥ ଯେ ତା ସ୍ୱାମୀକି ଏମାନେ ଅନେକ ବର୍ଷ ହେଲା ତାଙ୍କ ଘରେ ଅଟକେଇକି ରଖିଛନ୍ତି, ତାଙ୍କ ଘରକୁ ଛାଡ଼ୁନାହାନ୍ତି। ଏଠିକାର କିଛି ଲୋକଙ୍କର କହିବାର ଅର୍ଥ ଯେ ତାଙ୍କ ସ୍ୱାମୀ କାଳେ ଡେଇଁକି, ବାଡ଼ ଡେଇଁକି ଫେରାର ହେଇଗଲେ। ଯେତେବେଳେ ଲୋକ ଦୌଡ଼ିଲେ, ମୁଁ ବି ତାଙ୍କ ପଛରେ ଯାଇଥିଲି। ଅବଶ୍ୟ ଲୋକଟି ପାଇଲିନି, କିନ୍ତୁ ଦେଖିବାର କାରଣ ଏଠି ଲୋକ ଉପସ୍ଥିତ ଥିଲା। ଆକ୍ଚୁଆଲି ଏଟା ହେଉଛି ନିନ୍ଦାଦାୟକ କଥା, ଏ ଗାଁ ପାଇଁ ନିନ୍ଦାଦାୟକ। ଏ ବାତ୍ୟା ଗୋଟେ ପରିବେଶ ଖରାପ ହେଉଛି ଯେ ଜଣଙ୍କ ପାଖରୁ ଆଉ ଜଣେ ଶିଖିବ। କିନ୍ତୁ ଇଏ ଘଟଣାକୁ ଆମେ ଗାଁ ଲୋକ, ଅବଶ୍ୟ ମୁଁ, ସମସ୍ତେ ଯୁବ ସମାଜ ଏ ଘଟଣାକୁ ନିନ୍ଦା କରୁଛୁ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।